ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଆଜିର ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେ ପାଇଁକି ଆଜି ସକାଳୁ ସବୁ କାମ ସରିଗଲାଣି, କାହିଁକିନା ଆଜି ମୁଁ ଉଠିଲି ଟିକେ ଲେଟ୍ରେ। ନିଦ ମୋର ଆଜି ସକାଳୁ ଜମା ଭାଙ୍ଗିଲାନି। ମୋ ମମି ଆସିଛି ଘରକୁ, ତ ମମି ଉଠିକି ସକାଳୁ ଠାକୁର ପୂଜା କାମ ସବୁ କରିଦେଇଥିଲା। ତ ମୋତେ ଏତେ ନିଦ ଲାଗୁଥିଲା, ମୁଁ ଶୋଇଲି ଆଉ ଉଠିଲି ଲେଟ୍ରେ। ଆଜି ଉଠିଛି, ତ ଉଠିକି ଫିର୍ ବି ମୁଁ ସବୁ କାମ, ମାନେ ମୋ କାମ ସବୁ ମୁଁ ସାରି ସାରିଲିଣି। ତ ଇଏ ଯାଇଛନ୍ତି ବାହାରକୁ ଆଣିବା ପାଇଁକି, ମଟନ୍ ଆଣିବା ପାଇଁକି ଯାଇଛନ୍ତି, କାହିଁକି ନା ଆଜି ସତ୍ୟର ଏବେ ରିସେଣ୍ଟଲି ବାହାଘର ହେଇଥିଲା, ଯାହାର ମ୍ୟାରେଜ୍ ମାନେ ସତ୍ୟ ହେଉଛି ଆକ୍ଚୁଆଲି ଆମ ଦୁଇ ଜଣଙ୍କର କଲେଜ ଫ୍ରେଣ୍ଡ। ଆମେ ଯେତେବେଳେ MBA କରୁଥିଲୁ, ସେ ଆମର MBA ସାଙ୍ଗ। ଆଉ ମାନେ ଆମେ ଦୁଇ ଜଣ ତ କ୍ଲାସମେଟ୍ ଥିଲୁ, ମୋ ହଜବେଣ୍ଡଙ୍କର ମୋର। ତ ଆମ ଦୁଇ ଜଣଙ୍କର ସେ ହେଉଛି କମନ୍ ଫ୍ରେଣ୍ଡ। ଆଉ ସିଏ ମୋତେ ଫାର୍ଷ୍ଟ ଡେ ୱାନ୍ ହିଁ ସେ ମୋତେ ଭଉଣୀ କରିଥିଲା। ତ ତାର ମୋର ମାନେ ରିଲେସନ୍ ଟିକେ ବହୁତ ଅଲଗା ପ୍ରକାରର, ମାନେ ସାଙ୍ଗ ବି ଆମେ ଦୁଇ ଜଣ, ଭାଇ ଭଉଣୀ ବି। ତ ମୁଁ ତାକୁ ପ୍ରତିବର୍ଷ ରାକ୍ଷୀରେ ରାକ୍ଷୀ ବାନ୍ଧେ। ତ ଦେଖିଥିବେ, ରାକ୍ଷୀ ବ୍ଲଗ୍ରେ ବି ଦେଖିଥିବେ, ସେ ଆସିଥିଲା ଆମ ଘରକୁ। ସବୁ ବର୍ଷ ଆସେ, ଯେଉଁ ବର୍ଷ ସେ ନ ଆସିପାରେ ମୁଁ ତା ପାଇଁ ରାକ୍ଷୀ ପଠାଏ। ତ ତାର ମୋର ରିଲେସନ୍ ବହୁତ ନିଆରା, ତ ଆଉ ବହୁତ କ୍ଲୋଜ୍ ବି ଆମେ ଦୁଇ ଜଣ। ତ ଏବେ ରିସେଣ୍ଟଲି ସେ ବାହା ହେଇଥିଲା। ତ ବାହାଘର ପୂର୍ବରୁ ମୁଁ ଆକ୍ଚୁଆଲି ଭାବିଥିଲି ଯେଉଁ କନ୍ୟାଖିଆ ଡାକନ୍ତି, କନ୍ୟାଖିଆ ତ ନୁହଁ, ତାକୁ ବରଖିଆ ଡାକିବି ବୋଲି, ବଟ୍ ହେଇପାରିନଥିଲା। ତ ସେତେବେଳେ ଟିକେ ମୋର ଟିକେ କାମ ରହିଯାଇଥିଲା, ମୁଁ ତାକୁ ଡାକି ପାରିନଥିଲି। ତାପରେ ସିଏ ବି ଯେବେ ଆସିଲା, ତା ବାହାଘର ପାଇଁ ଦୁଇ ତିନିଟା ସଣ୍ଡେ ହିଁ ଥିଲା। ତ ସଣ୍ଡେକୁ ହିଁ ସିଏ ବି ଫ୍ରି, ଆମେ ବି ଫ୍ରି, କାହିଁକିନା ସେ ୱାର୍କ ଫ୍ରମ୍ ହୋମ୍ ନେଇକି ଆସିଥିଲା, ତ ସେଥିପାଇଁକି ହେଇପାରିନଥିଲା। ତ ମୁଁ ତାକୁ କହିଥିଲି, ତୁ ବାହା ହେଇସାର, ତୋ ସ୍ତ୍ରୀକୁ ଆଉ ତୋତେ ଏକା ସାଙ୍ଗରେ ମୁଁ ଡାକିବି। ତ ସେଥିପାଇଁକି ଆଜି ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସୁଛନ୍ତି ଆମ ଘରକୁ। ତ ଇଏ ଯାଇଛନ୍ତି ମଟନ୍ ନେଇକି ଆସିବା ପାଇଁ। ତ ସେମାନେ ଆସିକି ପହଞ୍ଚିବେ 11ଟା କେତେବେଳେ ଆସି ପହଞ୍ଚିବ। ସେ ଗାଲୁଆଟା ସେଇଟା ଗୋଟେ ନିହାତି ତ ଅଧା କଥା କୁହେ, ତାର ଅଧା କଥାରେ ବିଶ୍ୱାସ ନଥାଏ। ଲାଷ୍ଟ ସଣ୍ଡେ ଆସିବାର ପ୍ଲାନିଂ ଥିଲା, ବଟ୍ ଲାଷ୍ଟ ସଣ୍ଡେ ସେ ଆସିପାରିଲାନି, ତ ତାର କ'ଣ କାମ ରହିଲା। ତ ଆଜି ସେ ଆସୁଛି। ତ ସିଏ ଫାଇନାଲି ଆସିକି ପହଞ୍ଚିଲେ ମୁଁ ଜାଣିବି କି ହଁ, ସେ ଆସିଲା ବୋଲି। ତାକୁ ମୁଁ ସକାଳୁ ତିନିଥର ଫୋନ୍ କରିସାରିଲିଣି, ତୁ ଆସୁଛୁ ନା ନାହିଁ ବୋଲି। ତ କହିଲା ତ ହଁ, ଆସୁଛି ବୋଲି। ତ ସେ ଆସିକି ପହଞ୍ଚୁଛି। ତ ମୁଁ ତା ଭିତରେ ଏବେ ମଟନ୍ ପାଇଁକି ଆଳୁ ଭାଜିକି ରଖିଦେଇଛି ଆଉ ମସଲା ସବୁ ରେଡ଼ି କରିକି ରଖିଦେଇଛି। ଇଏ ଆସିଲେ ଖାଲି ବନା ହେବ, ତାପରେ ଖିଆ ହେବ। ତ ଆଜି ଦେଖନ୍ତୁ ଆଜି ଦିନ କ'ଣ ହେଉଛି, କ'ଣ କ'ଣ ହେଉଛି, ଆଉ ସେ ଆସିଲେ କ'ଣ ହେଉଛି ଦେଖନ୍ତୁ।
ଇଏ ଯାଇକି ମଟନ୍ ନେଇକି ଆସିଗଲେ। ଆଉ ଏଠି ଆମର ବହୁତ ଭଲ ମଟନ୍ ମିଳେ, ତ ଯେଉଁଟା ବି ଆଣନ୍ତି ଆଉ ଇଏ ଟିକେ ଭଲସେ ଦେଖିକି ଆଣନ୍ତି ତ ମଟନ୍ଟା। ତ ସେଥିପାଇଁ ଆମର ଯେତେବେଳେ ବି ମଟନ୍ ହୁଏ, ଆମର ଏଠି ଯେତେ ଥର ମଟନ୍ ହେଇଛି, ଯେଉଁମାନେ ବି ଆସିଛନ୍ତି ଆମ ମଟନ୍କୁ ସବୁବେଳେ ପସନ୍ଦ କରିଛନ୍ତି। ଆମ ମଟନ୍ ମାନେ ଆମର ଏଇଠି ମିଳୁଥିବା ମଟନ୍କୁ। ତ ଇଏ ଆମର ସେଫ୍ ବନିକି ଆଜି ରୋଷେଇ କରିବେ। ବନେଇବେ କ'ଣ, ଯେତେବେଳେ ମଟନ୍ ହୁଏ ଇଏ ହିଁ ସବୁବେଳେ ବନାନ୍ତି। ସେ କୁହନ୍ତି କି ମୋ ହାତରେ ବହୁତ ଟେଷ୍ଟି ମଟନ୍ ବନେ। ତ ସେଥିପାଇଁ ଆଉ ମୁଁ ବି ଛାଡ଼ିଦିଏ ବନେଇବା ପାଇଁ। କିଛି ମାନେ ଛାଡ଼ିଦିଏ ମାନେ ଏମିତି ନାହିଁ କି ମୁଁ ପୁରା ବସିଯାଏ। ସିଏ ମୋତେ ପ୍ରତି 2 ମିନିଟ୍ରେ ଥରେ ଡାକନ୍ତି, ଏଇଟା ଦେ, ସେଇଟା ଦେ, ସେଇଟା ଦେ, ଏଇଟା କୁଆଡ଼େ ଗଲା, ସେଇଟା କୁଆଡ଼େ ଗଲା। ସବୁ ଜିନିଷ ପାଇଁ ଡାକରା ପକାନ୍ତି। କୌଣସି ଜିନିଷଟା ଏକୁଟିଆ କରନ୍ତିନି, କିନ୍ତୁ କୁହନ୍ତି କି ମୁଁ ସବୁ ବନେଇଛି ବୋଲି। ତ ଏନିୱେ, ସେ ଏଠି ମ୍ୟାରିନେଟ୍ କରୁଛନ୍ତି ମଟନ୍ଟାକୁ। ଏଥିରେ ଲୁଣ, ହଳଦୀ ଆଉ ଏଇଟା ପଡ଼ିଲା ଲଙ୍କା ଚୁନା। ଏଇଟା ଗଲା। ଆମେ ଦହିଟାକୁ ମାନେ ତାର ପାଣି ବାହାରିବା ପାଇଁକି କପଡ଼ାରେ ବାନ୍ଧିକି ଥୋଇ ଦେଇଥିଲୁ, ସେ ଦହିଟା ପଡ଼ିଲା। ଆଉ ପିଆଜଟା ଆମେ ଯେତେବେଳେ ମଟନ୍ କରୁ, ପିଆଜଟାକୁ ଆମେ ସବୁବେଳେ କ'ଣ କରୁ ନା କଞ୍ଚା ମଟନ୍ରେ ହିଁ ଗୋଳେଇ ଦେଉ, ମ୍ୟାରିନେସନ୍ ଟାଇମ୍ରେ ହିଁ ଗୋଳେଇ ଦେଉ। ଗୋଳେଇ ଦେଇକି କିଛି ସମୟ ତାକୁ ଯେଉଁ ଯେତିକି ସମୟ ମଟନ୍ ମ୍ୟାରିନେଟ୍ ହେଲା, ସେତିକି ସମୟ ପିଆଜଟା ବି ତା ଦେହରେ ମାନେ ମ୍ୟାରିନେଟ୍ ହେଇକି ରହିଲା। ତ ଆମେ ଯେତେବେଳେ ପକାଉ, ଡାଇରେକ୍ଟ ପିଆଜ ସହିତ ମସଲା ଟିକେ କଷି ହେଇ ଆସିଲେ ପିଆଜ ସହିତ ଡାଇରେକ୍ଟ ପକାଉ। ତ ଆପଣମାନେ କିଛି ଲୋକ ସେଇଟାକୁ ଫାର୍ଷ୍ଟ ପିଆଜକୁ ଭାଜିକି ତାପରେ ମସଲା ପକାନ୍ତି, କିନ୍ତୁ ଆମେ ଏମିତି ହିସାବରେ ହିଁ କରୁ। ଆଉ ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିଥିଲୁ, ତ ଫ୍ଲେଭରଟା ବହୁତ ଭଲ ଆସିଥିଲା। ତ ସେଥିପାଇଁକି ଆମେ ନେକ୍ସଟରୁ ଯେବେ ବି କରୁଛୁ, ତ ଏଇ ହିସାବରେ ହିଁ ଆମେ କରୁଛୁ। ଆଉ ମଟନ୍ ବନେଇବା ପାଇଁ ଆମେ ଏଠି ବ୍ୟବହାର କରୁଛୁ ଫର୍ଚୁନ୍ର କଚ୍ଚି ଘନି ସୋରିଷ ତେଲ। ସୋରିଷ ତେଲରେ ମଟନ୍ଟା ବନେଇଲେ ତାର ଟେଷ୍ଟଟା ଟିକେ ଭଲ ଆସେ। ନନଭେଜ୍ର ସ୍ପେଶାଲି ଟେଷ୍ଟଟା ବହୁତ ଭଲ ଆସେ ସୋରିଷ ତେଲରେ ବନେଇଲେ।
ତମକୁ ଅସୁବିଧା ହେଲା ଆସିବା ପାଇଁ?
ମୁଁ ଭୁଲିଗଲି ତମର ମାନେ କଣ କହିଲ?
ଆସୁ ଆସୁ ପୁଡ଼ିଆ ଖାଇଲାଣି।
କହିଲା ବା ଚଳେ।
ବ୍ଲଗର ବ୍ଲଗର।
ସକାଳୁ ବ୍ଲଗର ମୋ ଭିଡ଼ିଓ ପୁଡ଼ିଆ ପକେଇଲା। କଣ କରିବି? ହଉ ହଉ, ଚାଲ।
ତୁ କାଇଁ ଖାଇଲୁ କି?
ଖାଇଦେଲି ଆଉ ଏଦିନ ଘରୁ ବାହାରିଲା ବେଳକୁ ଯୋଉ ଖୁସି।
କାଇଁ?
ଆମେ ଘରୁ ବାହାରି ପାରୁନି ନା, ଗାଡି ଚଲେଇବୁନୁ, ଦୂର ଜାଗା ଯିବୁନୁ। ଫାଇନାଲି ତାପରେ ଟିକେ ବାହାରୁ ଟାଇମ ହେଲା।
ତମେ ନା ଏଥର ବାହାରକୁ ଯେତେବେଳେ ବାହାରୁଛ, ଗୋଟେ ଲୁହା କଣ୍ଟା
ମତେ କିଏ ବେଳେ ବେଳେ
ନା ନା, ପର୍ସ ରଖିବାକୁ ନା ହାତରେ ଧରିବ?
କୋଉଠି ଗୋଟେ ମାନେ ବଡି ଅଣ୍ଟା ଫଣ୍ଟାରେ ଖୋସି ଦବ ହେଲା।
କିଏ କିଏ ବାନ୍ଧୁଛନ୍ତି କେତେବେଳେ ବାନ୍ଧୁନାହାନ୍ତି।
ତିନି ନମ୍ବର।
ହୁଁ, ତିନି ଅଣ୍ଟା।
ସିଏ ଆସୁଛନ୍ତି ଆଉ।
ସିଏ କେତେ ଥର ତୁ ଆସିଛୁ ରେ? ଥରେ ନା? ଚପଲ ଚପଲ ପିନ୍ଧି।
ମୁଁ ଟିକେ ଜାଣିନି ଆଉ।
तो ये सब देख देख के ना पार्टियां हम बने।
ଆଉ
ସେଇଟା ଆଉ ଗୋଟେ ଏଇଟା ବି ହେଇଛି ନେଇଆ ଏଇଟା।
ଏଇଟା ନା?
ହଁ, ସେଇଟା ବାସ୍। ଏଇ ଛିଡ଼ିଯିବ। ୟେସ୍।
ଏଇ ପଢିଆ ପଢିଆ ପଚାରୁଛି।
ହୁଁ। ହଁ, କାଟିକି ନଉଛୁ। ହଁ, କାଟିକି ତ। ହଁ, ଏଇଠି କାଟିକି ନଉଛୁ। କଣ ହେଲା ବେ?
ଧଳାଟା।
କଦଳୀ ଯୋଉ ଇଏ ପଡିଗଲା।
ଯୋଉ ଧଳା ଧଳା ଲାଗିନି ତା ପତ୍ର।
ଓହୋ, ସେଇଟା ଲାଗେ।
ଏଇଠି କାଟିଦବା।
ହୁଁ, ନେଇ ଏଇ ଗାଡି ଉପରେ କାଟ। ଏଇଠି ଆସୁ।
ଏଇ ପାଣି ହେଇଗଲା।
ରାଗ ଖାଇଲେ କଣ ଘଡିବାକୁ ଲାଗିବ ନା ଆଉ ରାଗ ଖାଇକି ଘଡିବାକୁ ଲାଗିଲେ ହବ ନା।
ରାଗିକି
ତାଠୁ ଭଲ ଲାଗିବ ନା? ଲାଗିବ ଭଲ, ସେଇଟା ଭଲ ସ୍କିମ୍। ସେଇଟା ଭଲ ସ୍କିମ୍।
ଆମେ ଖାଇବୁ ମଟନ ରାହାବାଳି, ମଟନ ରାହାବାଳି ଆଉ ସାଲାଡ ଖୁବ୍ ତୁ ଖୁବ୍ ହେଲା ନାଦି ଦବା ଆଖି ବନ୍ଦ କରିକି ଆଉ।
ତୋ ଦରକାର ନା?
ନାଇଁ।
ମୋ ପତ୍ରଟା ଏଠି ଅଷ୍ଟ।
ତଳଟା କାଟିନୁ କି?
ନା ବା, ଦେଖୁଛୁ ତ।
କାଟି ଦେଇଥାନ୍ତି ତଳଟା।
ଗୋଟେ କେମିତିଆ ପତ୍ରଟା ଦେଇଛନ୍ତି। ହଉ ଛାଡ଼।
ଗୋଟେ ଧାଡୁ ଖା, ଗୋଟେ ଧାଡୁ ଇଏ ରଖ।
ଦୁଃଖ ମାନେ ମାଗେଣା ଯେମିତି ଆସିଛି ମୁଁ ଖାଇବା ପାଇଁ।
ପତ୍ର ଆଣିଲା କୋଉଠୁ? ତଳେ ଗଛ।
ତଳେ ବା। କଣ ଖାଉ ଖାଉ ପାଣି?
ତୁମେ ଗୋଟେ ଷ୍ଟାଣ୍ଡ କରିଦବ ଏଇଠି।
କଣ ବା? ଆଚ୍ଛା, ଆମ୍ବ ଚଟଣି। ହଁ, ନାଇଁ।
ଏ ନା, ମୁଁ ଅଇଁଠା ଖାଇବିନି ସର।
ବାବା।
ଅଇଁଠା ଖାଇବିନି।
ଅଇଁଠା ଖାଇବୁନି?
ତା ଅଇଁଠା ଥିଲେ ମୁଁ ଖାଇପାରିବି।
କାଇଁ?
ବାପରେ।
ଏବେ ଏମିତି ହଉ, ଇଏ ପୁରା ଭଲ ଲାଗୁଛି। କଣ କହିଲ, ଇଏ ହଉଛି।
ଆକୁ ଗୋଟେ ବଢିଆ ପିଲା ମିକ୍ସ କରିଥିଲା, ତୁ ଦେଖିନୁ?
ସେଇ
ବସ୍ ଥୁଆ ହେଇଥିବ, ବସ୍ କଣ୍ଡକ୍ଟର ଛିଡା ହେଇଥିବ।
ହଁ ବା, ରାନୀ ପଣ୍ଡା, ରାନୀ।
ହଁ, ନାଇଁ, ଗୋଟେ ପିଲା ଆସିବ, କହିବ, ମୁଁ କଟକ ଯିବି। ଇଏ କହିବ, ବସ୍ କଟକ ଯାଉଛି, ଯାଜପୁର ଯାଉଛି ହେଲା। ଇଏ କହିବ, ନାଇଁ, ମତେ କିନ୍ତୁ କଟକ ଛାଡ଼ିଦବ, ଯାଜପୁର ଯିବ ହେଲା। ସେ ମନା କରିବ କଣ୍ଡକ୍ଟର, ଇଏ କହିବ ରହିଥାଅ, ଫୋନ କରିବ ଦିଦିକି। ଆଉ ଦିଦି ଦେଖିଲି ମତେ ଛାଡୁନାହାନ୍ତି, ମତେ କଟକ ନାହାନ୍ତି। ଇଏ ଆଗ ବାଲା ମଲା।
ବାବା, ଉଠି ପାରିବନି।
ମାଲ କାଇଁ ମାଲ?
ଚାପୁଡ଼ା ଏମିତି କଣ ହବନି?
ନା, ଏମିତି ହବନି।
ଏମିତି ହବନି, ମାନେ ବାଲି ଉପରେ ପକେଇବ ଏମିତି।
ହଁ, ମୁଁ ସେମିତି ହିଁ ପକାଏ।
ନା ନା ନା, ସେମିତି ହବନି।
ଛଅ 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 ହେଇଛି।
ଛଅ ହବନି, ଦୁଇ। ନା ନା ନା।
ନାଇଁ ନାଇଁ, ସେମିତି ଖେଳ ହବନି।
ଆଜି ଆଉଥରେ ମୂଳରୁ ପକେଇ।
ହଁ, ମୂଳରୁ ପକା ତାକୁ ଦିଅ, ଆଉଥରେ ମୂଳରୁ ପକାଅ।
ମୂଳରୁ।
ମାନେ ନାକ ଉପରୁ, ହାତ ଉପରୁ ଗୋଟେ।
ଦେଖିଲୁ?
ହଁ ବା, ହଁ, ଏବେ ଠିକ ଅଛି।
ରଖେଇବନି।
କି ମନା କଲା କି?
ଫେବୃଆରୀ ମାସ, ମାନେ ଫେବୃଆରୀ ମାର୍ଚ୍ଚ ଏମିତି ଦଉନାହାନ୍ତି, ମାନେ ବହୁତ।
ହେଲା।
ପକାରେ।
ନା, ଚାରି ନହେଲେ ଚାଲିବ। ଟୁ କେ ଉଠେ ନା।
ଟୁ ଥିଲା, ଆଉ ଗୋଟେ ଟୁ କୁ 1 2 3। ମୋ ତିନି ଉଠିଲା, 2 2 3।
ହଁ।
ଦୁଇ। ତୋର କେମିତି 2 2 3 ଏଠି କେମିତି ପଳେଇ ଆଇଲୁ?
ଏ ଟୁ କେ ଉଠିଲି।
ହଁ।
ଟୁ କେ ଆଇଲି, 1 2 3।
ଦେଖ, ଟୁ କେ ମାନେ ଉଠିଲା।
ଉଠିଲା।
କାଉଣ୍ଟ ହୁଏନି, ଗୋଟେ ଟୁ କାଉଣ୍ଟ ହୁଏନି।
ଏଥିରେ ବି ହାରିବି ଲାଗୁଛି।
ତିନି ନା ସିଢି ଚଢ, 1 2 3 4।
4, 7 4 11, 6।
ଆଉ ତ ପକେଇବିନି। ଏଇଠି ଭାଗ୍ୟ ଛଅ।
ଏଇଠି ଛଅ ପଡୁଛି। କଣ ଖିଆ?
ଆଉ ଟୁ ମାନେ ଆଉ ଥରେ।
ଓହୋ, 5, 1 2 3 4 5।
ସାପ ଗାଣ୍ଡି ତଳେ ତ।
ପଳେଇଲା କଣ ଗୋଟେ?
ସାପଟା ଉଠେଇ ଦଉଛି ଉପରକୁ।
ଦେବିନି ଚେକ୍ କରି ଦେଖିବ ଏବେ।
ତମେ ହାରିବ ଏଇଥିରେ, ବ୍ୟସ୍ତ ନାହିଁ। କେତେ?
ଟୁ କୁ ତିନି।
ଟୁ କୁ
ସିଢିରେ ଉଠିବ ନା?
ଏ ହେ।
କଣ ଲାଗିବ?
1 2 3 4 5 6।
ସତ୍ୟ, ଦୁଇଟା ପକା, ଦୁଇଟା ପକା। ତ ବୋଉରାଣ ଆଉ ଗୋଟେ ଟୁ।
ବୋରଣ ପକେଇଲେ ନାଇଁ, ହବନି, ହବନି, ହବନି।
ଟୁ। ହେଇ, ମୁଁ ଉଠିଗଲି।
କେମିତି?
ନା ନା, 1 2 3। ହୁଁ, ଟୁ ଗୋଟେ କାଇଁ ପଡିଲା ଆମ?
ଓ।
ୟେସ୍, ଫାଇନାଲି ତମେ ଉଠିଲ।
ସମସ୍ତେ ଦି ଟୁ ଉଠିବେ।
ଚାଲୁଥାଉ ତମର, ଏମିତି ଚାଲୁ ତମର।
ପାଞ୍ଚ।
ତିନିଟୁ କଟିଲା ନା?
ଗୋଟେ ଗୋଟେ ଉଠେଇଲା ବା।
ଇଏ କି ନିୟମ?
ନା ନା, ଲଗାତାର ତ ତିନିଟୁ ପଡିଲା।
ଚାଲୁ, ଆଉ ଚାଲିବନି, ହୋଇଯିବ।
ଆଉ ଚାଲୁ, ଚାଲ, ଉଠାଅ ତାଙ୍କର। ତିନି କୁଆଡେ ଗଲ? 4.5 48। ଆମେ କାହାର ଗୋଟେ ସାପ ଖାଉନି। କେତେ କେତେ? ଏ ହେ।
ମାନେ ଟୁ ପକେଇଲେ ହେଇଯିବ, ଲାଷ୍ଟ ଟୁ ପକେଇ ପଡେ ନା କଣ?
ହଁ।
ରହିଗଲା।
ତିନି ମିରୁ ଉଠିଗଲି, ଉଠିଗଲି। 1 2 3, ତିନି ନେଣେ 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 ନାଗିନ ମୁଁ। 6।
ତ ଏଠି ଛଅ ପାଇଲେ କଣ ପାଇଁ ପକଉଛ?
ଓହୋ, ସରି।
ଖାଲି ଛଅ ପଡିବ।
ହଉଛି, ଭଲ ହେଇଛି।
ଛଅ ଟୁ ପଡିଥିଲା।
ହୁଁ, ତମେ ବୁଝିଲ ବହୁତ ବହୁତ ଛୋଟ ଜାଗାରେ ତମେ
ସିଢିରେ ଉଠିଲି।
ନିଜେ ସବୁ ଉପରକୁ ପଳେଇଲ।
ସବୁ ପାରିଲେଣି।
ଏ ବାବା।
ଇଏଟା ତମକୁ ଖାଇଦେଲା।
ଚୁଇ ସାପଟା ଏଇଟା। ଦୁଇ।
ଦୁଇ, ହଁ, 90 ପରା, ମାନେ କଣ ଜବରଦସ୍ତ।
ତଳେ ଉଠିବନି ନା?
ହୁଁ।
ଛଅ କୋଉ ପଟକୁ ଯିବ?
68, ହଁ, 1 2 3 4 5 6। ତୁ ଗୋଟେ 5।
ତିନି।
ତା ଗାଣ୍ଡି ତଳେ ଚଢ। ମଲା ନା କଣ?
ଦାଦା, ଦୁଇ ନା?
ତିନି।
ତିନି ଚୁପଟା ଏଇଟା।
70। ଜଣା ପଡୁନି କୋଉ ପଟିଆ ଯିବ, କଣ କରିବ। ଟୁ କୁ ଦୁଇ।
ତିନି।
ପାଞ୍ଚ କୋଉ ପଟେ?
ହୁଁ।
ଚାରି, ପାଞ୍ଚ।
ହୁଁ, ଚାରିଟା ପକେଇଥାନ୍ତା।
ଏ ରହ, ମୋର ଉଠିଲା।
ତୁମେ କାଇଁ ପକଉଛ କାହିଁକି?
କଣ ତମର ଉଠିଲା କେମିତି? ତମର ଉଠିଲା? ସିଏ
ମୁଁ ବା ଚଲେଇ ନଥିଲି, ସେ ଚଲେଇ ନେଇ ପକେଇଦେଲା। ପାଞ୍ଚ ନା?
ତାପରେ ତ ଭାଉଜ ପକେଇବେ।
ଭଲ ପକେଇଦେଲା, ସିଏ ନେଇ ପକେଇଦେଲାଣି।
ତୋର ଅତି ମାମତ କରିବାଟା ସବୁ।
କୋଉଠି ରହିବ?
ସେମିତି ହବନି, ତୁ ଫେଣ୍ଟିକି ପକା। ଘର କଥା ତୋର ଏଇଟା।
ଫେଣ୍ଟି ପକା।
ଆମ୍ବୁଲେନ୍ସ।
ପାଞ୍ଚ ତୋର କାଇଁ?
87। ଜମା ଖାଇବନି ସମସ୍ତେ, ଦେଖିବ।
ସରିଗଲା। ଆମେ ଖେଳିବା ଚାଲିବ। ଦୁଇ।
ଖାଇଲା, ପିଇଲା, ଲୁଡୁ ଖେଳିଲା, ତାପରେ ଲାଇଟ୍ ଫାଇଟ୍ ବନ୍ଦ କରି ଘୋଡ଼ାଙ୍କ ଭଳିଆ ଶୋଇଛି ଖରାବେଳଟାରେ।
ଯାତ୍ରା ଦେଖି ଯାଇଥିଲୁ? ହଁ, ଶୋଇଛୁ ପୁରା। ଭଲଟା କୋଉଠୁ ପାଇଲ?
ଭଲଟା କୋଉଠି ପାଇଲ ତମେ?
ଯାତ୍ରା।
ଆଉ ସେ ମରିଗଲା ଜାଣିଛୁ ନା?
କିଏ ବେ?
ସେ ଝିଅଟା।
କେମିତି?
ସେ ଯୋଉ ଯାତ୍ରାରେ କହୁଥିଲ।
କେମିତି?
ତାର କଣ?
ये बहुत धूमधाम से पार्टी थी वहाँ और कोई को लीडर थी, जबरदस्त पार्टी, मतलब फिल्मी पार्टी में फिरोज खान का नंबर 1।
ଦେଖିକି ଯିବ ହେଲା, ଦେଖା ହବ ଆଉ ବାପା।
ଏଟା କଣ ଏଟା କାହାର କିରେ?
ଆମ ମୋ ବାଇକଟା ବିକ୍ରି ହେଇଗଲା।
ବିକ୍ରି ହେଇଗଲା।
ମୁଁ।